Hello students, welcome to my channel Easy Learning. Have a fine day. How are you? I am fine. Now I will teach you voice change, active voice, passive voice. ଦେଖ, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ମୁଁ ତୁମମାନଙ୍କୁ ପଢ଼େଇଥିଲି ନେକ୍ସଟ ପିରିୟଡ଼ରେ, କିନ୍ତୁ ସେଇଟା ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମର ସବୁ ମନେ ରହିବ। ଟେନ୍ସ ଉପରେ ପଢ଼େଇଥିଲି, ଟେନ୍ସ ଫର୍ମରେ ପଢ଼େଇଥିଲି। ପ୍ରାକ୍ଟିସ୍ କଲେ ତୁମର ସବୁ ମନେ ରହିବ। Practice makes a man perfect. ଆଜି ମୁଁ ତୁମମାନଙ୍କୁ ପଢ଼େଇବି ଏ ଯେଉଁ ଆକ୍ଟିଭ୍ ଭଏସ୍ର ଇମ୍ପେରେଟିଭ୍ ମୁଡ଼୍ ବା ପ୍ୟାସିଭ୍ ଭଏସ୍ କରିବା ନିମନ୍ତେ ବାକ୍ୟରେ ଆରମ୍ଭରେ ଆମେ ଲେଟ୍ ବ୍ୟବହାର ହୁଏ। ଆମେ କ'ଣ କରିବା କି ଗୋଟେ ଭଏସ୍ ଚେଞ୍ଜରେ ଜଣେ ଆମେ ପଢ଼ିଛେ ସବୁ ଯେ ଇମ୍ପେରେଟିଭ୍ ଭର୍ବ ବା ଇମ୍ପେରେଟିଭ୍ ଗୋଟେ ଅଛି ମୁଡ଼୍, ତା ଦେହରେ ଆମେ ପାସିଭ୍ ଭଏସ୍ କରିବା ନିମନ୍ତେ ବାକ୍ୟ ଆରମ୍ଭରେ ଲେଟ୍ ବ୍ୟବହାର। ଇମ୍ପେରେଟିଭ୍ କିଏ କାହାକୁ ଆଦେଶ ଦେବା, ନିର୍ଦ୍ଦେଶ ଦେବା, ଅନୁଜ୍ଞା, ଆଦେଶ, ଏଗୁଡ଼ାକ ଉପରେ ଇମ୍ପେରେଟିଭ୍ ଡିଗ୍ରୀ ଇମ୍ପେରେଟିଭ୍ ହୁଏ। ଯେମିତି ତା'ର ସବଜେକ୍ଟଟା ଆମକୁ ଜଣାନଥିବ। ଆମେ ଆଗରୁ କରିଥିଲେ ଯେମିତି ଟେନ୍ସଟା ସବଜେକ୍ଟ ଜଣାଥିଲା, ଭର୍ବ ଜଣାଥିଲା, ଅବଜେକ୍ଟ ଜଣାଥିଲା। ଏଠି କିନ୍ତୁ ଭର୍ବ ଅଛି, ଅବଜେକ୍ଟ ଅଛି, ସବଜେକ୍ଟ ଜଣା ନାହିଁ। ମନେ ରଖ, ଯେଉଁଠି ସବଜେକ୍ଟ ନଥିବ, ଉହ୍ୟ ଥିବ, ସେଠି ଲେଟ୍ ଲଗେଇ କିପରି ଆମେ ଭଏସ୍ ଚେଞ୍ଜ କରିବା। ତୁମ ପାଇଁ ଗୋଟିଏ ଉଦାହରଣ ପ୍ରଥମ ଦେଉଛି, ଏକ ଗୋଟେ ଉଦାହରଣ ଦେଖ। ଆକ୍ଟିଭରେ ଅଛି ଇନଫର୍ମ ଦି ପୋଲିସ। ଇନଫର୍ମ ହେଉଛି ଭର୍ବ, ପୋଲିସ, ଦି ପୋଲିସ ହେଉଛି ଅବଜେକ୍ଟ। କିନ୍ତୁ ଏଠି ନାହିଁ କ'ଣ? ସବଜେକ୍ଟ ନାହିଁ। ସବଜେକ୍ଟ କିଏ କାହାକୁ ଇନଫର୍ମ ଦି ପୋଲିସ, ଏଠି you, we ଅଛି you. ଆମେ କିନ୍ତୁ ଆଗରୁ ପଢ଼ିଥିଲେ, ଆମେ ପଢ଼ିଥିଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଯେତେବେଳେ ଆମେ ପାସିଭ୍ ଭଏସ୍ କରିବା, ଅବଜେକ୍ଟଟା ଆସି ସବଜେକ୍ଟ ହେବ, ଏ ସବଜେକ୍ଟଟା ଯାଇ ସେଠି ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ହେଇଯିବ। କିନ୍ତୁ ଏଠି କ'ଣ ଅଛି ଆମର ନାହିଁ ଯେହେତୁ ସବଜେକ୍ଟ, ଆମେ କ'ଣ କରିବା କି କିପରି କରିବା? ଇନଫର୍ମ ଦ ପୋଲିସ, ଲେଟ୍ ଗୋଟେ ଅଛି, ଲେଟ୍ ଯାହାକି ଯାହା let the police be inform, let the police be inform. Let ଲଗେଇଦେଲେ ଆମର ସେ ପାସିଭ୍ ଭଏସ୍ ହେଇଯିବ, let the police be inform. ତାପରେ ଦେଖ, ଆଉ ଗୋଟେ ହେଉଛି କ୍ଲୋଜ୍ ଦି ଡୋର୍। କେହି କାହାକୁ ଜଣେ କହୁଛି କ୍ଲୋଜ୍ ଦି ଡୋର୍। ଏଠି କ୍ଲୋଜ୍ ଦି ଡୋର୍, କ୍ଲୋଜ୍ ହେଉଛି ଭର୍ବ, ଡୋର୍ ହେଉଛି ଅବଜେକ୍ଟ। ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ଆମେ ବି ସେଇ ଲେଟ୍ ଲଗେଇ କରିବା, let the door be closed. ବୁଝିପାରିଲ କି? ତାପରେ ଦେଖ, ରିଡ୍ ଦ ପୋଏମ୍। କିଏ କାହାକୁ ଆଦେଶ ଦେଉଛି, read the poem. Read ହେଉଛି ଭର୍ବ, ପୋଏମ୍ ହେଉଛି ଅବଜେକ୍ଟ। ଆମେ ତାହେଲେ ପ୍ୟାସିଭ୍ ଭଏସ୍ କରିବା, let the poem be read. ଆଉ ଗୋଟେ କଥା ତୁମମାନଙ୍କୁ ମୁଁ କହୁଛି, ଆକ୍ଟିଭ୍ ବାକ୍ୟରେ ଦୁଇଟି ଅବଜେକ୍ଟ ଥିଲେ, ବେଳେବେଳେ ଆମ ସେଣ୍ଟେନ୍ସରେ ଗୋଟେ ଦୁଇ ଦୁଇଟି ଅବଜେକ୍ଟ ବି ଥାଏ, ଥିଲେ ଭଏସ୍ ଚେଞ୍ଜ ସମୟରେ ସାଧାରଣତଃ ଇନଡାଇରେକ୍ଟ ଅବଜେକ୍ଟକୁ ପ୍ୟାସିଭ୍ ଭଏସ୍ର ସବଜେକ୍ଟ କରାଯାଏ। ଅନ୍ୟଟା ଥାଏ ଡାଇରେକ୍ଟ ଅବଜେକ୍ଟକୁ ବି ପୂର୍ବ ଫର୍ମ ବଜାୟ ରଖେ। ତେଣୁ ମୁଁ ତୁମମାନଙ୍କୁ ଗୋଟେ ଉଦାହରଣ ନେଉଛି। ଗୋଟେ ଗୋଟେ ସେଣ୍ଟେନ୍ସରେ ଦୁଇ ଦୁଇଟା ଅବଜେକ୍ଟ ହେଇଛି, ଆମେ ଦୁଇଟା ଅବଜେକ୍ଟ ନେଇକି ଆମେ ବି ପ୍ୟାସିଭ୍ ଭଏସ୍ କରିପାରିବା। ଗୋଟେ ଉଦାହରଣ ଦେଉଛି ଦେଖ। She presented me a doll. She ହେଉଛି ସବଜେକ୍ଟ, ପ୍ରେଜେଣ୍ଟେଡ଼ ହେଲା ଭର୍ବ, ମି ହେଉଛି ଗୋଟିଏ ଅବଜେକ୍ଟ, ଡଲ୍ ବି ଗୋଟିଏ ଅବଜେକ୍ଟ। ଆମେ ଯେତେବେଳେ ପ୍ୟାସିଭ୍ ଭଏସ୍ କରିବା, ଅବଜେକ୍ଟ ଆସି ସବଜେକ୍ଟ ହେଇଯିବ। ତେଣୁ ମିଟା ଏଠି I ହେଲା। I was presented a doll. ଆମେ ମିଟାକୁ ଘିନି ଆସିଲେ, I was presented a doll. ଆଉ ନେକ୍ସଟ ଆଉ ଗୋଟିଏ ବି ଅବଜେକ୍ଟ ଅଛି, ମି ଗୋଟିଏ ଅଛି, ଏ ଡଲ୍ ଅଛି, ଡଲ୍ ଲଗେଇକି ବି ହେବ, a doll was presented to me. ସେଠି ଆଉ ଆଇ ହେଲାନି, ମି ହେଲା, a doll was presented to me. ବୁଝିପାରିଲ କି? ଭଲ କରି ଦେଖ। ଦେଖ, he taught them English. ଆଉ ଗୋଟେ ସେହିପରି କରୁଛି, he taught them English. They ହେଉଛି ସବଜେକ୍ଟ, ୱେୟାର ଭର୍ବ, ଟଟ୍ ହେଉଛି ତମର କ'ଣ ହେଉଛି ହେଲ୍ପିଂ ଭର୍ବ, ଇଂଲିଶ ହେଉଛି ଅବଜେକ୍ଟ। ଆମେ ଯେତେବେଳେ ତାକୁ କରିବା, ପ୍ୟାସିଭ୍ କରିବା, "They were taught English." ଦେଟା "He taught them English" ଗୋଟେ ରହୁଛି ତୁମର ଆକ୍ଟିଭ୍ ଭଏସ୍। ମୁଁ ଆଉ ଥରେ କହୁଛି, ଆକ୍ଟିଭ୍ ଭଏସ୍ରେ "He taught them English." "He taught them English." He ହେଉଛି ସବଜେକ୍ଟ, ଟଟ୍ ହେଉଛି ଭର୍ବ, ଦେମ୍ ହେଉଛି ଅବଜେକ୍ଟ, ଇଂଲିଶ ବି ହେଉଛି ଅବଜେକ୍ଟ। ଆମେ ଯେତେବେଳେ ତାକୁ ପ୍ୟାସିଭ୍ କରିବା, ସେଇଟା ହେବ, ସେଇ ଦେମ୍ଟା ଏଠି ହେଇଯିବ they. They were taught English. Taught English, ବୁଝିପାରିଲେ କି? ସେ ଦେମ୍ଟା ଏଠି ଦେ ହେଇଯିବ। They were taught English. Or English B object ଅଛି। ଇଂଲିଶ ଲଗେଇ ବି ଆମେ କେମିତି କରିପାରିବା? English was taught to them. ବୁଝିପାରିଲ କି? ଏଇଟା ଏହିପରି ଭାବରେ ଆମେ କରିପାରିବା ଭଏସ୍ ଚେଞ୍ଜ। ଆଉ ଗୋଟେ କଥା କହୁଛି, ତୁମେମାନେ ଶୁଣ। ପ୍ରଶ୍ନବାଚକ ବା ଇଣ୍ଟରୋଗେଟିଭ୍ ବାକ୍ୟଟିରେ ଭଏସ୍ ଚେଞ୍ଜ ସମୟରେ ମୂଳ ବାକ୍ୟର ଟେନ୍ସ ଓ ଫର୍ମ ଅପରିବର୍ତ୍ତିତ ରହେ, ମାନେ କିଛି ପରିବର୍ତ୍ତନ ହେବ ନାହିଁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତମେ ପଢ଼ିଛ। ବାକ୍ୟର ଭଏସ୍ ଚେଞ୍ଜ ସମୟରେ ମୂଳ ବାକ୍ୟର ଟେନ୍ସ ଓ ଫର୍ମର କିଛି ପରିବର୍ତ୍ତନ ହୁଏ ନାହିଁ। ଯେଉଁ ଟେନ୍ସରେ ଅଛି, ସେଇ ଟେନ୍ସରେ ରହେ, ସେଇ ପ୍ରଶ୍ନବାଚକ ବି ରହିବ। ମୁଁ ଗୋଟିଏ କରୁଛି, ଦେଖ ତୁମମାନଙ୍କ ପାଇଁ। Do you eat fish? ପ୍ରଶ୍ନବାଚକ ଅଛି। ସେମିତି ଯେତେବେଳେ ଆମେ ତାକୁ ପ୍ୟାସିଭ୍ ଭଏସ୍ କରିବା, ଫିସ୍ ହେଇଯିବ। ଏଠି ଆମେ ସବଜେକ୍ଟ ଉପରେ ନେଲେ, କୋଶ୍ଚିନ୍ ଯେତେବେଳେ କରିବା, "Is fish eaten? Is fish eaten?" ସେଇ ପ୍ରଶ୍ନବାଚକ ଚିହ୍ନରେ ହିଁ ରହିବ। ଆଉ ଗୋଟିଏ କରୁଛି, ଦେଖ। Are you eating fish? ପ୍ରଶ୍ନବାଚକ ଚିହ୍ନ ଅଛି। You ଥିବାରୁ ଏଠି ଆର୍ ନେଲା ଭର୍ବ। ପ୍ଲୁରାଲ୍ ସବଜେକ୍ଟ ଥିବାରୁ ପ୍ଲୁରାଲ୍ ଭର୍ବ ନେଲା। କିନ୍ତୁ ତାପରେ ଆମେ ଯେତେବେଳେ ପ୍ୟାସିଭ୍ ଭଏସ୍ କରିବା, ଆମେ ଫିସ୍ ରହିବ। ଫିସ୍ଟାକୁ ନେଇକି ଆମେ କ'ଣ କରିବା କି ପ୍ରଶ୍ନବାଚକ କରିବା, "Is fish being eaten?" ତେଣୁ ଏଠି ସିଙ୍ଗୁଲାର ଭର୍ବ ନେଲା, "Is fish being eaten?" ସେଇ ପ୍ରଶ୍ନବାଚକ ଭିତରେ ରହିବ, କିନ୍ତୁ ଭର୍ବ ସବଜେକ୍ଟ ଅବଜେକ୍ଟ ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ଭର୍ବ ନେବ। ତାପରେ ଦେଖ, Were they playing cricket? ଦେ ପାଇଁ ବସିଲା were. Were they playing cricket? ସେ ପ୍ରଶ୍ନବାଚକରେ ଅଛି। କିନ୍ତୁ ଆମେ ତ ପ୍ୟାସିଭ୍ କରିବା, କ୍ରିକେଟଟା ଅବଜେକ୍ଟଟା ହେଇଯିବ ଏଠି। ଆମେ ଯେତେବେଳେ ଅବଜେକ୍ଟଟାକୁ ନେଇକି ଆମେ କରିବା, ସେଇଟା ସିଙ୍ଗୁଲାର, ତେଣୁ ଏଠି ଆସିବ ସିଙ୍ଗୁଲାର ଭର୍ବ ନେବ, ୱାଜ୍ କ୍ରିକେଟ୍, ING ଥିବାରୁ ବିଇଙ୍ଗ ପ୍ଲେଡ୍। ବୁଝିପାରିଲେ? Was cricket being played? ତାପରେ ଦେଖ, Have you completed your work? Have you, you ପାଇଁ have ବସିଲା। You ହେଉଛି ପ୍ଲୁରାଲ୍, ତା ପାଇଁ ବସିଲା have. Completed your work, ଏଇଟା ହେଲା ଆକ୍ଟିଭ୍। ପାସିଭ୍ ଯେତେବେଳେ କରିବା, ଏଠି your work, you ହେଲାନି, your work, ତୁମ କାମ ପାଇଁ। ଯେହେତୁ ୱାର୍କ ଗୋଟିଏ କାମ, ତେଣୁ ତା ପାଇଁ ଭର୍ବ ନେଲା has. Has your work been completed? ବୁଝିପାରିଲ କି? ତାପରେ ଦେଖ, Shall I help you? Shall I help you? ଯେତେବେଳେ ଆମେ ତାକୁ କରିବା, ସାଲର କିଛି ପରିବର୍ତ୍ତନ ହେବ ନାହିଁ, ସେଇ ସେମିତି ହେବ। ସେ I ଜାଗାରେ ଖାଲି you ହେବ। Shall you be helped? Shall you be helped? ବୁଝିପାରିଲେ କି? ମୁଁ କହୁନି ଯେ ତୁମେମାନେ 100କୁ 100% ଦୌଡ଼, ଦୌଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ, ସେଇଟା କହୁନି। ଧୀରେ ଧୀରେ ମନେ ରଖ, ପ୍ରାକ୍ଟିସ୍ କର। ମୁଁ ଯାହା ପଢ଼େଇଲି ମନ ଧ୍ୟାନ ଦେଇ ଶୁଣ, ତେଣୁକରି ତୁମର ସବୁ ଭଲ ଭାବରେ ମନେ ରହିବ। ଧୀର ସ୍ଥିର ଭାବରେ ଏଇଟା ଟିକେ ଭଲକରି ଦେଖିବ, ତାପରେ ତୁମମାନଙ୍କର ମନେ ଟିକେ ମନେ ମନେ ପ୍ରାକ୍ଟିସ୍ କରିବ, ଲେଖିବ, ସେଇଟା ଗୁଣୁଣିବ, ତାହେଲେ ପାଠଟା ଠିକ୍ ଆସିବ। ତାପରେ ତୁମମାନଙ୍କୁ ଯଦି ଏଇଟା ତୁମର ଏଇ ଭଏସ୍ ଚେଞ୍ଜଟା ତୁମକୁ ଭଲ ଲାଗିଲା, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank for watching my channel Easy Learning. Thanks very much.